ତ ମୁଁ ତ କଲେଜର ଅଧ୍ୟାପକ ଥିଲି, ସେ ଗୋଟେ ଛାତ୍ରୀ ଥିଲେ ସାଇନ୍ସ ଷ୍ଟ୍ରିମ୍ରେ। ତାପରେ ମୁଇଁ ଯେତେବେଳେ ପ୍ରପୋଜାଲ୍ ହିସାବରେ ତାକୁ ପକେଇକି ଦେଲି, ମୁଁ ଦେଲି କାହିଁକି ନା ସେତେବେଳକୁ ସେଇ ଟାଇପ୍ର ଇଣ୍ଡିପେଣ୍ଡେନ୍ସ ଯେଉଁ ଝିଅମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି, ଆସୁଛନ୍ତି ସିଧାସଳଖ ଆମ ପାଖରେ ବାହା ହେଉଛନ୍ତି। ଆଉ ମୁଁ ଦେଖିଲି ଯେ ମୋ ଶ୍ୱଶୁର ଯିଏ, ସେ ଗୋଟେ ବଢ଼ିଆ ଲୋକ, ବୁଝିଲେ କି, ଶରତଚନ୍ଦ୍ର ଦାସ, ତାଙ୍କ ଫଟୋ ହିଁ ଟାଙ୍ଗିଛି, ବୁଝିଲେ କି, ସେ ଗୋଟେ ଫାର୍ଷ୍ଟ କ୍ଲାସ୍ ଲୋକ। ଆଉ ତାଙ୍କର ସେ ଶୁଣିଲେ ମୁଁ ଗୋଟେ ଭଲ ଲୋକ ବୋଲି, ବୁଝିଲେ କି। ତାଙ୍କର ଯଦି ସେ ମୋ ବିରୁଦ୍ଧରେ ଗୁଡ଼ାଏ କ'ଣ ଶୁଣିଥାନ୍ତେ, ହୁଏତ ତାଙ୍କ ଝିଅଙ୍କୁ ଅଟକେଇଥାନ୍ତେ। ମୁଁ ତ ଗୋଟେ ଏମିତି ମୁଁ ଚାହୁଁଥିଲି ସିଡ୍ୟୁଲ୍ କାଷ୍ଟ ଝିଅ ବାହା ହେବି, ସେ ମିଳିଲେ ନାହିଁ। ସେଠୁ ଯେଉଁଠି ଲଭ୍ ଥିଲା ସେସବୁ ସେଠୁ ଠିକ୍ କଲି। ଆଉ ସେତେବେଳକୁ ମୋତେ 29, 29 ବର୍ଷ ଖଣ୍ଡେ ହେଇଥିଲା। ତେବେ ମୁଇଁ ଏ ଯେଉଁ ମ୍ୟାଡ଼ାମ୍ ସ୍ୱପ୍ନାଜୀକି ଯେତେବେଳେ ଠିକ୍ କଲି ବାହା ହେବି, ସେ ଯେତେବେଳେ ମୋତେ ଠିକ୍ କଲେ, ମୁଁ ସେଠୁ ତାଙ୍କ ବାପାଙ୍କ ପାଖରେ ଦରଖାସ୍ତ ପକେଇଲି।
କିଏ ଫାଷ୍ଟ କାହାକୁ ଠିକ୍ କଲେ, ଆପଣ ନା?
ଶୁଣନ୍ତୁ, ମୁଁ ତ କଲେଜର ଅଧ୍ୟାପକ ଥିଲି, ସେ ଗୋଟେ ଛାତ୍ରୀ ଥିଲେ ସାଇନ୍ସ ଷ୍ଟ୍ରିମ୍ରେ। ତାପରେ ମୁଇଁ ଯେତେବେଳେ ପ୍ରପୋଜାଲ୍ ହିସାବରେ ତାକୁ ପକେଇକି ଦେଲି, ମୁଁ ଦେଲି କାହିଁକି ନା ସେତେବେଳକୁ ସେଇ ଟାଇପ୍ର ଇଣ୍ଡିପେଣ୍ଡେନ୍ସ ଯେଉଁ ଝିଅମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି, ଆସୁଛନ୍ତି ସିଧାସଳଖ ଆମ ପାଖରେ ବାହା ହେଉଛନ୍ତି। ଆଉ ମୁଁ ଦେଖିଲି ଯେ ମୋ ଶ୍ୱଶୁର ଯିଏ, ସେ ଗୋଟେ ବଢ଼ିଆ ଲୋକ, ବୁଝିଲେ କି, ଶରତଚନ୍ଦ୍ର ଦାସ, ତାଙ୍କ ଫଟୋ ହିଁ ଟାଙ୍ଗିଛି, ବୁଝିଲେ କି, ସେ ଗୋଟେ ଫାର୍ଷ୍ଟ କ୍ଲାସ୍ ଲୋକ। ଆଉ ତାଙ୍କର ସେ ଶୁଣିଲେ ମୁଁ ଗୋଟେ ଭଲ ଲୋକ ବୋଲି, ବୁଝିଲେ କି। ତାଙ୍କର ଯଦି ସେ ମୋ ବିରୁଦ୍ଧରେ ଗୁଡ଼ାଏ କ'ଣ ଶୁଣିଥାନ୍ତେ, ହୁଏତ ତାଙ୍କ ଝିଅଙ୍କୁ ଅଟକେଇଥାନ୍ତେ, କ'ଣ କରିଥାନ୍ତେ।
ଏଇଟା ଆପଣଙ୍କର ସାର୍ ପ୍ରେମ ବିବାହ ନା ଆରେଞ୍ଜ?
ଆରେଞ୍ଜ ମ୍ୟାରେଜ୍ ନୁହଁ ପୁରା।
ଆରେଞ୍ଜ?
କିଏ ଆରେ ମୋ ବାପା ତ ଜାଣିନାହାନ୍ତି ତାଙ୍କ ଝିଅ, ମୋ ମ୍ୟାଡ଼ାମଙ୍କ ଘର କେଉଁଠି, ସେମାନେ କିଏ ଯାଇନାହାନ୍ତି। ଆମର ବନ୍ଧୁବାନ୍ଧବ କିଏ ସେମିତି ନାହାନ୍ତି ଏସବୁ ବିଷୟରେ ପାଦ ପକାଇବା ପାଇଁ, ବୁଝିଲେ କି। ଆଉ ଗାଁ ଗହଳିରେ ଯେଉଁ ବାହାଘର, ସେ ଜାତି ଦେଖିକି ଜାତକ ଦେଖିକି ଯେଉଁ କରାଯାଏ, ଏଇଟା ସେ ରୀତିରେ କରାଯାଇ ନାହିଁ, ବୁଝିଲେ କି। ସୋ ଲଭ୍ ମ୍ୟାରେଜ୍ ହେଉଛି।
ଆପଣଙ୍କ ମ୍ୟାରେଜଟା କୋଉଠି, ବେଦୀରେ ହେଇଥିଲା ନା ଆମ
ଆମର ଆମ ପୁଅ ତ ଜନ୍ମ ହେଲା ଆମ ବାହାଘର 6 ବର୍ଷ ପରେ।
ଆଉ ମ୍ୟାଡ଼ାମ କ୍ରିଏଟ୍ କଲେ?
ହଁ, ମ୍ୟାଡ଼ାମ୍ କ୍ରିଏଟ୍ କଲେ। ମ୍ୟାଡ଼ାମଙ୍କୁ ଧନ୍ୟବାଦ। ମ୍ୟାଡ଼ାମଙ୍କର କ୍ରିଏଟିଭ୍ ମାଇଣ୍ଡ ଅଛି ଏବଂ କେଉଁ ହିସାବରେ ଗଲେ ଝିଅମାନେ ବିଶେଷ କରି ସୁଖ ସ୍ୱାଚ୍ଛନ୍ଦ୍ୟ ଅନୁଭବ କରିବେ, ନିରାପଦ ରହିବେ, ଏ ଭାବନା ମୋ ଠାରୁ ତାଙ୍କ ପାଖରେ ଅଧିକା ଅଛି। ଏଇଟା ସତ କଥା। ଆଉ ଯେଉଁମାନେ ମୋତେ ମାରିବା ପାଇଁ ଏ କରିବାକୁ ଆସନ୍ତି, ସେମାନେ ଏ ଗ୍ରିଲ୍ ଗେଟ୍ଟା ପଡ଼ିଥାଏ, ସେ ମୋ ମିସେସ୍ ଯିବେ, ସେ ଠିଆ ହେବେ, କହିବେ ଆପଣଙ୍କ ଝିଅଙ୍କୁ ଆମ ଲୋକ କେହି ଯାଇ ଟାଣିକି ଆଣିକି ଏଠି ତାଙ୍କ ବାହାଘର ହେଇନି, ସେ ମନକୁ ବାଛିକି ଟିକେ ଆସିଛନ୍ତି ଆଉ ସିଏ ଅଛନ୍ତି। ସିଏ ଯଦି ଆପଣଙ୍କର ଶକ୍ତି ଅଛି, ତାଙ୍କୁ ଆଣିକି ଆପଣଙ୍କ ପାଖରେ ଆଣି ପହଞ୍ଚାନ୍ତୁ, ରଖନ୍ତୁ। ଆଉ ସିଏ ଯଦି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହେଲେ ଆପଣଙ୍କ ବାପ ଝିଅ ଭିତରେ କ'ଣ ଅଛି ସେମିତି ଗଣ୍ଡଗୋଳ କିଛି ଅଛି, ଜିନିଷ ଅଛି ଯେ ଝିଅ ଆପଣଙ୍କୁ ଘୃଣା କରନ୍ତି। ଆପଣ ଯଦି ଘୃଣା କରୁଛନ୍ତି, ସିଏ ବି ଆପଣଙ୍କୁ ରିଜେକ୍ଟ କରିଛନ୍ତି। ତେଣୁ ଝିଅ ବଞ୍ଚିବା ଦରକାର। ଆପଣଙ୍କ ବୟସ ଅଧିକା ହେଇଗଲାଣି, ଆମେ ସବୁ ବୁଢ଼ା ବୁଢ଼ା ଯେ ହେଇଗଲୁ, ଆମ ବଞ୍ଚିବାଟା ଦରକାର ନା ଆମ ଯିଏ ଯୁବକ ଯୁବତୀ ଅବସ୍ଥାରେ ଯେଉଁ ଝିଅ ପୁଅ ପରସ୍ପର ଭଲ ପାଉଛି ସେମାନେ ବଞ୍ଚିବା ଦରକାର?
ଆଚ୍ଛା, ତାପରେ ଆପଣ ମାନେ ଆପଣଙ୍କ ଶ୍ୱଶୁର ଘର ରାଜି ହେଇଥିଲେ ନା ନାଇଁ ଆପଣ?
ଆମ ଶ୍ୱଶୁର ମୋର ବଢ଼ିଆ ଲୋକ, ସେ ରାଜି ହେଇଥିଲେ କହୁଛି, ସେ ରାଜି ଥିଲେ ତାଙ୍କ ସେ ରାଜି।
ରାଜି ହେଇଗଲେ। ଆପଣଙ୍କ ବେଳା ଭଲ।
ନା, ବେଳା ଏଇ ତ ବେଳା, ସେ ଭାଗ୍ୟ ଫାଗ୍ୟଟା ତ ଫାଲତୁ ଜିନିଷ।
ନାଇଁ।
ଶୁଣନ୍ତୁ।
ଆପଣ ଚାକିରି କରୁଥିଲେ?
ମୁଁ ଚାକିରି କରୁଥିଲି, ମୋ ଶ୍ୱଶୁର ଏଇଟା କ'ଣ ଭାଇ, 750 ଟଙ୍କା, 750 ଟଙ୍କା ମୋ ଦରମା ଥିଲା।
ପଇସା ଇନକମ୍ କରୁଥିଲେ। 750?
ସେତେବେଳେ 750। ମୁଁ ଶୁଣନ୍ତୁ, 750 ଟଙ୍କାରେ ମୋର ପଇସା ହାତରେ ରହେ ନାହିଁ।
କେତେ ହବ ସେତିକି?
ମୁଁ ଯଦି ଏପଟକୁ ଆସିଥିବି କଳାହାଣ୍ଡିରୁ ପୁଣି ଫେରିଯିବା ପାଇଁ, ମୁଁ ସେତେବେଳେ ଗୁରୁପ୍ରସାଦ ମହାନ୍ତି ଥାନ୍ତି ଡେପୁଟି ଡାଇରେକ୍ଟର, ତାଙ୍କଠୁ ମାଗିକି ନିଏ 20 ଟଙ୍କା, ସେଠୁ ସୂର୍ଯ୍ୟକାନ୍ତ ଦାସ, ଏମିତି।
ଟିକେ ପଛକୁ ଯିବାକୁ ଚାହୁଁଛି। ମ୍ୟାଡ଼ାମ ଥିଲେ ସାଇନ୍ସ ପଢୁଥିଲେ, ମାନେ ସାଇନ୍ସ ଷ୍ଟୁଡେଣ୍ଟ, ଆପଣ ତାଙ୍କୁ ପାଠ ପଢଉଥିଲେ?
ନୋ, ମୋ ମିସେସଙ୍କର ଜୁଲୋଜି ଅନର୍ସ ଥିଲା, ସେ ଚାହୁଁଥିଲେ ଡାକ୍ତରାଣୀ ହେବା ପାଇଁ। ସିଏ ଗୋଟେ ମେଡ଼ିକାଲ ପରୀକ୍ଷା ଦେବା ପାଇଁ ସମ୍ବଲପୁର ବସଷ୍ଟାଣ୍ଡରେ ଆସି ସେ ପହଞ୍ଚିଲେ। ମୁଁ ଗୋଟେ ଛୋଟକାଟିଆ ନେତା ଥିଲି OGCTA, Odisha Government College Teachers ଆସୋସିଏସନରେ। ଶୁଣନ୍ତୁ, ମୋର ବି ସମ୍ବଲପୁରରୁ କଟକ ଆସିବାର ଥାଏ, ତାଙ୍କର ବି କଟକ ଆସିବାର ଥାଏ। ସେତେବେଳକୁ ଇନ୍ଦିରା ଗାନ୍ଧୀଙ୍କ ଯୁଗରେ ଏ ଯେଉଁ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ହେଇଥିଲା, ଲୋକେ ୟଙ୍ଗ ଲୋକ ଯିଏ ବେକାର, ସେସବୁ ଆଣିକି ଟଙ୍କା ଆଣିକି ଏ ଯେଉଁ ଟ୍ରାନ୍ସପୋର୍ଟ ବିଜନେସ୍ ଭିତରେ ଥିଲେ, ଗାଡ଼ି କିଣିଛନ୍ତି, ପାସେଞ୍ଜର ଡାକୁଛନ୍ତି, କିଏ କଟକ ଯିବେ, କଟକ ଯିବେ, ଏମିତି ଡାକୁଛନ୍ତି। ଆଉ ଆମର ଯେଉଁ ରେଗୁଲାର ବସ୍ଟା, ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସେତେବେଳକୁ ବର୍ଷା ଦିନ ଆସିଯାଇଥାଏ। ସେ ବସ୍ ଛାଡ଼ି ପଳେଇଛି। ବସ୍ ଛାଡ଼ି ପଳେଇଛି, ଆମେ କେମିତି ଯିବା ଏଇ ଚିନ୍ତାରେ ମୁଁ ଥାଏ। ମୁଁ ସେଠୁ ଯେଉଁ ବସ୍ଟା, ଯେଉଁ ଗାଡ଼ିଟା ଜଣେ ଯେ ଟ୍ୟାକ୍ସିଟା କିଣିଛନ୍ତି, ତାଙ୍କ ଟ୍ୟାକ୍ସିରେ ଯାଇ ପହଞ୍ଚି ବସିଗଲି, ତା ଭିତରେ ପଶିଗଲି। ଆମର ଯିବାର ଆବଶ୍ୟକତା ଅଛି ଆସିବା ପାଇଁ କଟକ, କାରଣ ଆମର OGCTAର ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଥିଲା, ସେଟା ରେଭେନ୍ସା କଲେଜରେ ହେଉଥିଲା।
ତ ମୁଁ ଆସିଲି, ମୋତେ କିଛି ମୁଁ ସେଠି ମୋତେ କିଛି କିଛି ଲୋକ ଚିହ୍ନିଛନ୍ତି। ମୋ ଶ୍ୱଶୁର ଆଉ ଆମ ମ୍ୟାଡ଼ାମ୍ ସ୍ୱପ୍ନା ବିଜୟିନୀ, ଇଏ ପଣ୍ଡିତେ ଆଉ ତାଙ୍କର କିଛି ପ୍ରିୟ ଲୋକ ସେଠିକି ଆସିଥିଲେ ଆଙ୍କୁ ଏଇ କଟକ ବସ୍ରେ ବସେଇ ଦେବା ପାଇଁ। ସେ ଦେଖିଲେ ଯେ ମୁଁ ଯେତେବେଳେ ଯାଇକି ମୋତେ ଚିହ୍ନି ଚିହ୍ନି ବସି ଯାଉଛି, ସେ କହିଲେ ଆମ କଲେଜର ଜଣେ ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟ ଅଧ୍ୟାପକ ଯାଉଛନ୍ତି, ଆମର ସେଇ ଗାଡ଼ିରେ ଝିଅକୁ ପଠାଇଦେବା, ସେ କଟକ ଯିବେ। ତେଣୁ ଆମେ ଗୋଟେ ଏଭଳିଆ ବ୍ୟାକଗ୍ରାଉଣ୍ଡରେ ଆମେ ଗୋଟିଏ ଟ୍ୟାକ୍ସିରେ ମ୍ୟାଡ଼ାମ୍ ବସିଲେ, ମୁଁ ବସିଲି, ଏମିତି ବସିକି ଆମେ ଆମର ଟ୍ରାଭେଲ୍, ହଁ ସେଇ ଟ୍ରାଭେଲ୍। ମୁଁ ତ ମୋର ପଲିଟିକାଲ୍ ସାଇନ୍ସ ତାଙ୍କ ସହିତ ସେତେଟା ଇଏ ନାହିଁ, ଦେଖା ନଥିଲା। ଆମେ ସେଇଠୁ ଆସିଲୁ। ସେଇ ଯେଉଁଟାକ ସେ 7-8 ଘଣ୍ଟା ଜର୍ଣ୍ଣି କି ଯାହା ହେଇଥିବ, ସେଥିରେ ଯାହା ଦେଖା ସାକ୍ଷାତ ଆପଣ ଦେଖା ଆରେ ଆପଣ ଜଣକୁ ଦେଖିଲେ, ସେ ତା ଆପଣଙ୍କୁ ସେ ଭଲ ଲାଗିଲା, ସେ କଥାବାର୍ତ୍ତା କରିବେ।
ଯାହା ବି କଥାବାର୍ତ୍ତା ସେଇଠି।
ମୁଁ ଆଉ ସେତିକିବେଳେ ଏଇ ଶୁଣନ୍ତୁ, ସେତିକିବେଳେ ଏ ଯେଉଁ ସିଦ୍ଧାର୍ଥ ଶଙ୍କର ରାୟ ଆଉ ମାୟା ରୟ, ତାଙ୍କର ଯେଉଁ ଇଂଲଣ୍ଡ ଲଣ୍ଡନରେ ଯେଉଁ ଲଭ୍ ହେଇଥିଲା, ସିଏ ଏମିତି ପରସ୍ପରକୁ ଭଲ ପାଇଲେ।
ମାନେ ସାର୍
ସିଦ୍ଧାର୍ଥ ଶଙ୍କର ରାୟ ଯାଇ ଝିଅଙ୍କ ବାପାଙ୍କ ପାଖରେ ପ୍ରସ୍ତାବ ରଖିଲେ, ବୁଝିଲେ କି ଆପଣ? ଏମିତି ନାହିଁ ଯେ ଆପଣଙ୍କର ସେଇ ସମୟରେ ଜର୍ଜ ଫର୍ଣ୍ଣାଡିସ୍ ଆଉ ଲୀଳା ଯେଉଁ କବୀର, ଯେଉଁ କବୀରଙ୍କର ତାଙ୍କର ଶୁଣନ୍ତୁ, ତାଙ୍କର mid air love, George Fernandes ଯେଉଁ, ଶୁଣନ୍ତୁ, ମୁଁ କ'ଣ କଲି, ମୁଁ ଜାଣିଲି ଝିଅମାନଙ୍କର ସେ ଦମ୍ ନାହିଁ ସେ ହଁ କି ନା କହିବା ପାଇଁ, ତାକତ ନାହିଁ।
ତାହେଲେ ସାର୍ ଆପଣ ଦମ ନଥିଲା।
ନା ନା, ସବୁ ଝିଅଙ୍କର, ମ୍ୟାଡ଼ାମ୍ କ'ଣ ସେ କେତେ ଲଭ୍ ମ୍ୟାରେଜ୍ ହେଉଥିଲା କି ତାଙ୍କର ଥିଲା କି ନଥିଲା। ମୁଁ ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲି।